ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ପାଇଁ ବାଙ୍ଗାଲୁରୁ ନେବାକୁ ଅନୁମତି ମିଳୁନାହିଁ। ଜେଏମ୍ଏଫ୍ସି କୋର୍ଟ ପରେ ଏବେ ଝାରସୁଗୁଡ଼ା ଅତିରିକ୍ତ ସେସନ ଜଜ୍ କୋର୍ଟରେ ମଧ୍ୟ କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନ ଖାରଜ ହୋଇଯାଇଛି। ତେବେ ଏପଟେ ନବ ଦାସଙ୍କ ଝିଅ ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ଡେରି ହେଉଥିବା ନେଇ ମଧ୍ୟ ସେ କହିଥିବା ଜଣାପଡ଼ିଛି। ବିଳମ୍ବ କରୁଛି କ୍ରାଇମବ୍ରାଞ୍ଚ, ଦୀପାଳି ଦାସଙ୍କର କିଛି ଏଇଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେତେବେଳେ ଯେପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାର ଶେଷ ନିଷ୍ପତ୍ତି ଦେବନି, ଆମେ କିଛି କହିପାରିବୁନି ବୋଲି କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ପୁରା ଭରସା ଅଛି ବୋଲି ଦୀପାଳି କହିଛନ୍ତି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ନେଇ ମୁହଁ ଖୋଲିଲେ ନବଙ୍କ ଝିଅ ଦୀପାଳି। ପ୍ରଥମେ ଆଇନ ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ଭରସା ଅଛି। ତେବେ ଏହି ଘଟଣାରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଥମେ ଦୀପାଳି ଦାସଙ୍କ ପ୍ରତିକ୍ରିୟା ଆସିଥିଲା, କିନ୍ତୁ ଏବେ ଆଉ ଏକ ପ୍ରତିକ୍ରିୟା ଆସୁଛି, ଯେତେବେଳେ ଦୀପାଳି କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ବିଳମ୍ବ କରୁଛି। ମୁଁ ଜାଣିଛି ତଦନ୍ତକୁ ଅଧିକ ସମୟ ହେଲାଣି, କିନ୍ତୁ ଯେ ପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି କ୍ରାଇମବ୍ରାଞ୍ଚ ତାର ନ ନେଇଛି, ସେ ପର୍ଯ୍ୟନ୍ତ ସେ କିଛି ବି କହିପାରିବେନି।
ଯେତେ ପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚ ତାର ଶେଷ ନିଷ୍ପତ୍ତି ଦେବନି, ଆମେ କିଛି କହିପାରିବୁନି। ମୁଁ ଜାଣିଛି ବହୁତ ସମୟ ହେଇଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ପୁରା ଭରସା ଅଛି। ସେ ଯେଉଁ ନିଷ୍ପତ୍ତି ନେବେ ଆଉ ଯେଉଁ ପ୍ରକାର ସେ ମୋ ବାପାଙ୍କୁ ଭଲ ପାଉଥିଲେ, ଆଜି ଯେଉଁ ପ୍ରକାର ଏ ସଙ୍କଟ ସମୟରେ ସେ ଆମର ପରିବାରଙ୍କ ସହିତ ଠିଆ ହେଇଛନ୍ତି, ଆମେ ଡେଫିନେଟଲି ଜାଣିଛୁ ଯେ ଶେଷରେ ଆମ ପରିବାରକୁ ନ୍ୟାୟ ମିଳିବ।
ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର ସହ ଛିଡ଼ା ହୋଇଛନ୍ତି ଏବଂ ସେ ଜାଣିଛନ୍ତି ନିହାତି ତାଙ୍କୁ ନ୍ୟାୟ ମିଳିବ। କିଛି ଏଇଭଳି ପ୍ରତିକ୍ରିୟା ଦୀପାଳି ଦାସଙ୍କର ସାମ୍ନାକୁ ଆସୁଛି। ତେବେ ସର୍ବସମ୍ମୁଖରେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଗୋପାଳ। ତେବେ ମାସେରୁ ଅଧିକ ସମୟ ଯେତେବେଳେ ବିତି ଯାଇଛି, ସେତେବେଳେ ଅଭିଯୁକ୍ତ ଗୋପାଳର ମଧ୍ୟ ଅନେକ ପରୀକ୍ଷା ନିରୀକ୍ଷା କରାଯାଇଛି, କିନ୍ତୁ ସବୁ ପରେ ବି ହୁଏତ ସେ କଥା ସ୍ୱୀକାର କରିଛି ହତ୍ୟା ନେଇ, କିନ୍ତୁ କ'ଣ ପାଇଁ ହତ୍ୟା କରିଛି ସେ କାରଣ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଜାଣିପାରି ନାହିଁ, ଯେଉଁଥିପାଇଁ ବାରମ୍ବାର ତାକୁ ରିମାଣ୍ଡରେ ନେବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଉଛି। କିନ୍ତୁ ଏସବୁ ଭିତରେ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ପାଇଁ ବାଙ୍ଗାଲୁରୁ ନେବାକୁ ଅନୁମତି ମଧ୍ୟ ମିଳୁନାହିଁ। ଜେଏମ୍ଏଫ୍ସି କୋର୍ଟ ପରେ ଏବେ ଝାରସୁଗୁଡ଼ା ଅତିରିକ୍ତ ସେସନ ଜଜ୍ କୋର୍ଟରେ ମଧ୍ୟ କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନ ଖାରଜ ହୋଇଯାଇଛି। ତେବେ ତାର ମାନସିକ ସ୍ଥିତି ଠିକ୍ ଅଛି କି ନାହିଁ, ସେ କଥା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ତେବେ କାହିଁକି ହତ୍ୟା କଲା ସେ କାରଣ ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ଯେହେତୁ ମାସେରୁ ଅଧିକ ସମୟ ବିତିଯାଇଛି, ତେଣୁ ନବ ଦାସଙ୍କ ଝିଅ ଦୀପାଳି ଦାସ କହିଛନ୍ତି ଯେ ତଦନ୍ତ ପ୍ରକ୍ରିୟା ବିଳମ୍ବ ହେଉଛି କ୍ରାଇମବ୍ରାଞ୍ଚର, କିନ୍ତୁ ଯେ ପର୍ଯ୍ୟନ୍ତ ଶେଷ ନ ହୋଇଛି ଏହି ତଦନ୍ତ, ସେ ପର୍ଯ୍ୟନ୍ତ କିଛି କହିପାରିବେନି ଏବଂ ଏଥିସହିତ ତାଙ୍କ ପରିବାରକୁ ନିଶ୍ଚୟ ନ୍ୟାୟ ମିଳିବ ବୋଲି ମଧ୍ୟ ସେ ବିଶ୍ୱାସ ରଖିଛନ୍ତି। କିନ୍ତୁ ଏପଟେ ଦୁଇ ଦୁଇଟି କୋର୍ଟ କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନକୁ ଖାରଜ କରିଦେଇଛନ୍ତି। ତେବେ କୋର୍ଟ ରୁମ୍ରେ ଗୋପାଳକୁ ବାଙ୍ଗାଲୁରୁ ନେବା ପାଇଁ କ'ଣ ସବୁ ଯୁକ୍ତି ହୋଇଥିଲା କ୍ରାଇମବ୍ରାଞ୍ଚ ଓକିଲ ଏବଂ ତାକୁ କେମିତି ଖଣ୍ଡନ କରିଥିଲେ ପ୍ରତିପକ୍ଷ ଓକିଲ, କିଛି ସମୟ ଆଗରୁ ଆମେ ସେ ସମ୍ପର୍କରେ ଆଲୋଚନା କରୁଥିଲୁ। ପୂର୍ବରୁ ଯେତେବେଳେ ଗୋପାଳକୁ ରିମାଣ୍ଡରେ ନିଆଯାଇଥିଲା, ଏ ରିମାଣ୍ଡ ଅବଧି ଭିତରେ କ୍ରାଇମବ୍ରାଞ୍ଚ ମଧ୍ୟ ଅନେକ ପ୍ରଶ୍ନର ଉତ୍ତର ଗୋପାଳଠୁ ପାଇପାରିଛି, କିନ୍ତୁ ଏସବୁ ଭିତରେ ମୁଖ୍ୟ କାରଣ ଯେଉଁ ଯେ କାହିଁକି ସେ ହତ୍ୟା କଲା, ସେ ବାବଦରେ ମୁହଁ ଖୋଲିନି ଗୋପାଳ। ତା ପ୍ରତିନିଧି ବିକ୍ରମ ମହାପାତ୍ର ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେତେବେଳେ ନବ ଦାସଙ୍କ ହତ୍ୟାକୁ ମାସେ ପରେ ବିତି ଯାଇଛି, ଏପଟେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଉଛି, ଅନୁମତି ମିଳିପାରୁନି, ସେପଟେ କିନ୍ତୁ ଦୀପାଳିଙ୍କର ଗୋଟିଏ ବୟାନ ସାମ୍ନାକୁ ଆସୁଛି। ଯଦି ଆପଣ ଦେଖିବେ, ଏଇ ମାସେ ଭିତରେ ପୂର୍ବରୁ ଦୀପାଳି କହିଥିଲେ ଯେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ଅଛି ମୁଖ୍ୟମନ୍ତ୍ରୀ ଏବଂ କ୍ରାଇମବ୍ରାଞ୍ଚ ଉପରେ, ନିଶ୍ଚୟ ତାଙ୍କୁ ନ୍ୟାୟ ମିଳିବ। ଏବେ କିନ୍ତୁ ସମାନ କଥା ଭିତରେ ଗୋଟିଏ କଥା ସେ କହୁଛନ୍ତି, ଆଉ ଗୋଟିଏ କଥା କହିଛନ୍ତି ଯେ ତଦନ୍ତ ପ୍ରକ୍ରିୟା ବିଳମ୍ବ ହେଉଛି।
ହଁ, ଦେଖନ୍ତୁ ଲିପି, ଯଦି କହିବା ଯେ ଆଜି ହଉଛି ଦୀପାଳି ଦାସ ହଉଛନ୍ତି, ଆଜି ତାଙ୍କର ପୁଣି ଥରେ ଆଜି ତାଙ୍କର ମୁହଁ ଖୋଲିଛନ୍ତି। ଯଦି ଆମେ କହିବା, ବିଗତ କିଛି ଦିନ ଧରିକି ସେ ଲୋକମାନଙ୍କ ପାଖକୁ ଯାଉଥିଲେ, ଲୋକମାନଙ୍କ ସହିତ ଭେଟଘାଟ ହଉଥିଲେ ଏବଂ ଆଜି ଯେହେତୁ ହଉଛି ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ରହିଛି, 7ତମ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ରହିଥିଲା, ତ ଏହି କ୍ରମରେ ସେ ଯାଇଥିଲେ, ବଡମାଲକୁ ଯାଇଥିଲେ ଏବଂ ବଡମାଲକୁ ଯିବା ସମୟରେ ସେ ଗଣମାଧ୍ୟମଙ୍କ ପ୍ରତିନିଧି ରହି ଉତ୍ତର ଦେଇଥିଲେ ଏବଂ ସେ ସିଧାସଳଖ କହିଥିଲେ ଯେ ସେ ନିଜେ ମଧ୍ୟ କହୁଛନ୍ତି ଯେ ହଉଛି ସମୟ ହଉଛି ଯେହେତୁ ବିଳମ୍ବ ହଉଛି, ତ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ମଧ୍ୟ ଏଇ ଉତ୍ତର ଦେଇଛନ୍ତି, ପ୍ରଶ୍ନର ଉତ୍ତର ଦେଇଛନ୍ତି ଯେ ଯେହେତୁ ବର୍ତ୍ତମାନ ହଉଛି ତଦନ୍ତ ଚାଲିଛି ଏବଂ ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି କହିଛନ୍ତି। ତ ତେଣୁକରି ବର୍ତ୍ତମାନ ସେ ମଧ୍ୟ କହୁଛନ୍ତି ଯେ ଏଇଟା ବିଳମ୍ବ ହଉଛି ଏବଂ ବିଳମ୍ବ ଆଉ କିଛି ସମୟ ମଧ୍ୟ ଲାଗିଯାଇପାରେ ଏବଂ ଯେତେବେଳେ ହଉଛି ସମସ୍ତ ପ୍ରକାର ଯେତେବେଳେ ଉତ୍ତର ଆସିଯିବ ଏବଂ ଯେତେବେଳେ ହଉଛି କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଶେଷ ହେବ, ସେତେବେଳେ ଯାଇକି ଦୀପାଳି ଦାସ ତାଙ୍କର ମୁହଁ ଖୋଲିବେ ବୋଲିକି ଗୋଟେ ପ୍ରକାର ସ୍ପଷ୍ଟ ଭାବରେ କହିଦେଇଛନ୍ତି ଲିପି।
ବିକ୍ରମ, ଆଉ ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଯଥେଷ୍ଟ ଭରସା ଅଛି, ମୁଖ୍ୟମନ୍ତ୍ରୀ ତାଙ୍କୁ ଏଇଭଳି ପରିସ୍ଥିତିରେ ମଧ୍ୟ ପରିବାର ପାଖରେ ଛିଡ଼ା ହୋଇଛନ୍ତି, କିନ୍ତୁ ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାରେ ବିଳମ୍ବ ହେଉଥିବା ନେଇ କଥା ସେ ଉଠାଇଛନ୍ତି, ତେବେ କେଉଁଠି ନା କେଉଁଠି ତାଙ୍କ ମନରେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଆଉ କିଛି ପ୍ରଶ୍ନ ଆସୁଛି କି, ପ୍ରଶ୍ନ ଉଠୁଛି କି, ଏଇଭଳି କିଛି ଇସାରା ସେ ଦେଇଛନ୍ତି କି?
ଦେଖନ୍ତୁ, ଯଦି ଆଜି ଆମେ କହିବା ତେବେ ହଉଛି ଯେହେତୁ ଆଜି ସେ ଆସିଥିଲେ ଗଣମାଧ୍ୟମ ପାଖକୁ, ସିଧାସଳଖ ଭାବରେ ଆସିକି ଉତ୍ତର ଦେଇଥିଲେ, ଗଣମାଧ୍ୟମ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଆଜି ଦେଇଥିଲେ ଯେ ତାଙ୍କର ଯେହେତୁ ରାଜନୈତିକ ଭବିଷ୍ୟତ କଣ ହେବ ଏବଂ ତାଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ଦିଗରେ କଣ ଚାଲିଛି। ତ ସେ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଦେବା ସମୟରେ ସେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଯେହେତୁ ବର୍ତ୍ତମାନ ଦେଖନ୍ତୁ ଗୋଟିଏ ହାଇ ପ୍ରୋଫାଇଲ ମର୍ଡର କେସ୍ ରହିଛି ଏବଂ ନବ ଦାସଙ୍କର ଯେହେତୁ ଗୋଟେ ମର୍ଡର କେସରୁ ବର୍ତ୍ତମାନ ପାଖାପାଖି ଧରିକି ଗୋଟିଏ ମାସ ଅଧିକ ହେଇସାରିଲାଣି, ତ କୋଉଠି ନା କୋଉଠି ସେ ମଧ୍ୟ ଭାବୁଛନ୍ତି, ତାଙ୍କ କର୍ମୀମାନେ ମଧ୍ୟ ଭାବୁଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଭାବୁଛନ୍ତି ଯେ ସିଧାସଳଖ ଯୋଉ ତଦନ୍ତ ଦିଗ ରହୁଛି ତାହା ଗୋଟିଏ ପ୍ରକାର ବିଳମ୍ବ ହଉଛି ଏବଂ ସେଥିପାଇଁ ସେ ମଧ୍ୟ ନିଜେ କହୁଛନ୍ତି ଯେ ଯୋଉ ଆଉ ଟିକେ ସମୟ ଲାଗିବ, ଏଇ ପ୍ରଶ୍ନରେ ହିଁ ଉତ୍ତର ଦେଇଛନ୍ତି, ଟିକେ ସମୟ ଲାଗିବ ଏବଂ ଯେତେବେଳେ ସେ ତଦନ୍ତକୁ ସେ ଅପେକ୍ଷା କରିଛନ୍ତି, କ୍ରାଇମବ୍ରାଞ୍ଚର ତଦନ୍ତ କୋଉ ଦିଗରେ ଚାଲୁଛି ଏବଂ କ୍ରାଇମବ୍ରାଞ୍ଚର ଯଦି ତଦନ୍ତ ଠିକ ବାଟରେ ଯାଉଛି କି ତାକୁ ସେ ଅପେକ୍ଷା କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଯୋଉ ଦିନ ତାର କନକ୍ଲୁଜନକୁ ଆସିବ ସେଇ କନକ୍ଲୁଜନକୁ ହିଁ ସେ ଡାକିଛନ୍ତି ଏବଂ ଯୋଉ ଦିନ ସେ କନକ୍ଲୁଜନର ଉତ୍ତର ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିବ ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ କନକ୍ଲୁଜନ କରିବ, ତାପରେ ପରିବାର ଲୋକ ତାଙ୍କ ପକ୍ଷରୁ ମଧ୍ୟ ବକ୍ତବ୍ୟ ଦେବେ ଯେ କ୍ରାଇମବ୍ରାଞ୍ଚ ତାର ଠିକ ତଦନ୍ତ କରିଛି କି ନାହିଁ। ତ ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସେ କିନ୍ତୁ ଯେ କହୁଛନ୍ତି ଯେ ତାଙ୍କର ବର୍ତ୍ତମାନ ବି ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହିଛି। ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କ ବିଧାନସଭାରେ ମଧ୍ୟ ନିଜେ ଭାବରେ ଗୋଟେ ଭାବରେ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ସେ ହଉଛନ୍ତି ମାନେ ଯୋଉ ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ତ ତେଣୁକରି ସେ କହୁଛନ୍ତି ଯେହେତୁ ବିଳମ୍ବ ହଉଛି ତ ତେଣୁକରି ସେ ହଉଛି ଆଉ କିଛି ସମୟ ଅପେକ୍ଷା କରିଛନ୍ତି। ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଯେତେବେଳେ ତାଙ୍କର ଚାଲୁଛି ସେତେବେଳେ ତାକୁ ଅପେକ୍ଷା କରିଛନ୍ତି, କ୍ରାଇମବ୍ରାଞ୍ଚର ଯୋଉଦିନ କନକ୍ଲୁଜନ ଆସିବ ତାପରେ ଇଏ ତାଙ୍କ ହଉଛି ପରିବାର ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବରେ ମଧ୍ୟ ବୟାନ ରଖାଯିବ ବୋଲିକି ମଧ୍ୟ ଗୋଟେ ପ୍ରକାର ଦୀପାଳି ଦାସ କ୍ଲିୟର କରିକି କହିଛନ୍ତି ଲିପି।
ତ ବିକ୍ରମ, ଆଉ ଗୋଟିଏ କଥା ଯଦି ଆମେ ଆଲୋଚନା କରିବା ଯେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ଏପଟେ ଅନୁମତି ମାଗୁଛି କ୍ରାଇମବ୍ରାଞ୍ଚ, ସେପଟେ କିନ୍ତୁ କୋର୍ଟ ଅନୁମତି ଦେଇପାରୁନାହାନ୍ତି। ତେବେ ଗୋପାଳ ମାନସିକ ରୋଗରେ ପୀଡ଼ିତ ବୋଲି ଉଲ୍ଲେଖ କରିନାହାନ୍ତି ମେଡିକାଲ ବୋର୍ଡ ବୋଲି କୋର୍ଟଙ୍କ ପକ୍ଷରୁ ଅନୁଧ୍ୟାନ କରାଯାଇଛି। ଅର୍ଥାତ୍ ଯଦି ବା ଏ କଥା ଉଠୁଛି ଯେ ମାନସିକ ସ୍ଥିତି ତାର ଠିକ୍ ନଥିଲା, କିନ୍ତୁ ଏପଟେ ମେଡିକାଲ ବୋର୍ଡ ପକ୍ଷରୁ କାହିଁକି ସେମିତି କିଛି ଉଲ୍ଲେଖ କରାଯାଇନି?
ହଁ, ଦେଖନ୍ତୁ ଲିପି, ଯଦି ଆମେ କହିବା ଯେ ତାଙ୍କର ବର୍ତ୍ତମାନ ହଉଛି ଯଦି ଆମେ କହିବା ଗୋପାଳର ମେଡିକାଲ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ତାର ମେଡିକାଲ ଯାଞ୍ଚ ପାଇଁ ଅନୁମତି ମାଗିଥିଲା ଏବଂ ଅନୁମତି ଗୋଟେ ପ୍ରକାର ଯଦି କହିବା କ୍ରାଇମବ୍ରାଞ୍ଚକୁ ଗୋଟେ ପ୍ରକାର ଝଟକା ଲାଗିଛି, ଯୋଉ ଉଚ୍ଚର ଯୋଉ କୋର୍ଟ ରହିଥିଲା ଝାରସୁଗୁଡା ଏଡିଜେ କୋର୍ଟରୁ ତାକୁ ଗୋଟେ ପ୍ରକାର ଝଟକା ଲାଗିଛି ଯେ ଯେହେତୁ ନିମାଂସକୁ ବେଙ୍ଗାଲୁରୁକୁ ନିଆଯିବ ଏବଂ ନିମାଂସ ବେଙ୍ଗାଲୁରୁକୁ ନେବା ଯୋଉ ଝଟକାଟା ଲାଗିଛି, ତ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ ତାର ଆଗକୁ ହଉଛି ହାଇକୋର୍ଟରେ ମଧ୍ୟ ଆପ୍ଲାଏ କରିପାରେ। କିନ୍ତୁ ବର୍ତ୍ତମାନ ଯଦି ଆମେ ପରିସ୍ଥିତିକୁ ଯଦି ଆମେ ଦେଖିବା ଯେ କ୍ରାଇମବ୍ରାଞ୍ଚ ଯେହେତୁ ତାର ତଦନ୍ତ କରୁଛି ଏବଂ କ୍ରାଇମବ୍ରାଞ୍ଚକୁ ଯେହେତୁ ତାର ହଉଛି ମାନସିକ ସ୍ଥିତିକୁ ଯାଞ୍ଚ କରିବା ପାଇଁ ଗୋଟେ ପ୍ରକାର ଆବେଦନ କରୁଛି ଏବଂ ଗୋଟେ ପ୍ରକାର ତାର ହଉଛି ତଳ କୋର୍ଟରେ ଦୁଇ ଦୁଇଟି କୋର୍ଟରେ ମଧ୍ୟ ଝଟକା ଲାଗି ସାରିଲେଣି, ତ ବର୍ତ୍ତମାନ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତାର ଆଗ କଣ ପରିସ୍ଥିତି ନେଉଛି ତାକୁ ଉପରେ ସମସ୍ତଙ୍କ ବର୍ତ୍ତମାନ ଗୋଟେ ପ୍ରକାର ନଜର ରହୁଛି। ଏବଂ ଅନ୍ୟପଟେ ଯଦି କହିବା ଯେ ମାନେ ହଉଛି ତାଙ୍କ ପରିବାରର କଥା ଯେହେତୁ ଆସୁଛି, ପରିବାର ବର୍ତ୍ତମାନ ହଉଛନ୍ତି ତାଙ୍କର ମୁହଁ ବର୍ତ୍ତମାନ ସେ ଠିକ ଭାବରେ କାହିଁକି ଉତ୍ତର ରଖୁନାହାନ୍ତି, କାରଣ ହଉଛି ଯେ ଯେହେତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି ଏବଂ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କ ଉପରେ ଗୋଟେ ସେମାନେ ଭରସା ରଖିଛନ୍ତି ଯେ ଯେହେତୁ ସରକାର ନିଜେ କହୁଛନ୍ତି, ନିଜେ ସରକାର ମୁଖ୍ୟ ଆସିକି ନିଜେ ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଯେ ତଦନ୍ତ ଠିକ ବାଟରେ ଅଛି ଏବଂ ତଦନ୍ତର ହଉଛି କନକ୍ଲୁଜନ ତକ ସେମାନେ ଡାକିଛନ୍ତି ଏବଂ ଯେହେତୁ ସେ ବିଧାନସଭାରେ ଆସିକି ନିଜେ ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି, କୋଉଠି ନା ଗୋଟେ ତଦନ୍ତର ଗତିକୁ ନେଇକି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ କରୁନାହାନ୍ତି। କିନ୍ତୁ ତଦନ୍ତ ଯେହେତୁ ବିଳମ୍ବ ହଉଛି, କୋଉଠି ନା କୋଉଠି ପରିବାରରେ ମଧ୍ୟ ଏବଂ ବିଜୁ ଜନତା ଦଳର କର୍ମୀ ଯେ ଝାରସୁଗୁଡ଼ା ରହିଛନ୍ତି କୋଉଠି ନା କୋଉଠି ନିରାଶରେ ଥିବା ମଧ୍ୟ ଦେଖିବାକୁ ମିଳୁଛି।
ଧନ୍ୟବାଦ ବିକ୍ରମ ଆପଣଙ୍କର ଅଧିକ ସୂଚନା ପାଇଁ।